ଘରର୍ କାମ ସରଲା ପରେ ବାସନ ବୁସନା ମାଜି ମୁଜା ସାରିଦେଲି। ଏଇଟା ଆର ଦିନର ଭିଡ଼ିଓ ହେ। ତ ଏଇଟା ଦେଖିପାରୁଛନ୍, ହେଟା ଦିନ ଥିଲା ଡୁଗୁ ବନେଇଥିଲା ଭିଡ଼ିଓଟା। ତାପରେ ଏଇଟା ଆର ଦିନ ଫେର୍ ସକାଳର ଭିଡ଼ିଓ, କାହିଁକି ସେଦିନ ମୁଇଁ ବିଲକୁଲ ବି ଭିଡ଼ିଓ ନି କରି। ଆଉ ଏଇଟା ଆର ଦିନର ଭିଡ଼ିଓ ହେ। ଆଉ ଏଥିରେ ଦେଖିପାରୁଛନ୍, ଅଟା ଯେନ୍ ଅଛେ ଆନା ହେଇଛେ, ଆଜ୍ଞା ଆନିଛନ୍ ଅଟା। ତ ସେ ଅଟାକେ ମୁଇଁ କହିଲି ଡବାଥି ଭରିଦେସି। ଆଉ ଦୋକାନରୁ ସିଧା ଆନ ବୋଇଲେ କିନି ମୁସ୍କିଲ୍ ଲାଗ୍ସି। ତ ଦୋକାନର ଲାଗି ଅଲଗା, ଘର ଲାଗି ଅଲଗା ଅଟା ଅନା ହେସି, ମାନେ ସାମାନ ପ୍ରାୟତଃ ଅଲଗା ହିଁ ଆଇସି। ତ ଏଇଟା ଅଟା ଘର ଲାଗି ଆଶୀର୍ବାଦ ହେଇଛେ। ଆଉ ଦୋକାନରଟା ଆମର ହଉଛେ କାଣା କି ସେ ନୀଳଚକ୍ର କି କାଣା ଯେ ସେଟା ଆଏସି, ଚକି ଫ୍ରେଶ୍ ସେଟା ଗୋଟେ ଆଏସି। ତ ଘର ଲାଗି ଟିକେ ମାନେ ଅଲଗା ଅନା ହେସି ଯେନ୍ତା ହେଲେ ବି। ତ ଏଇଟା ଘରର୍ ଅନା ହେଇଥିଲା, ତ ମୁଇଁ ଢାଲି ଦେଲି, ରଖିଦଉଛେଁ, କାଏଁଯେ କି ଛୁଆ ରାତି ହେଲେ ବି ଆପଣ କେତେ ଯିବେ ଆଉ ମାନେ ସେ ଘର୍ ଯାଇକିରି ଆନବାର୍ ମତେ ହଇରାଣ ହେଇକେ ପଡ଼୍ସି। ଆଉ ରାତିରେ 10-11 ବଜେ ରାନ୍ଧ ବେଲା ବେଲକେ ମୁସ୍କିଲ୍ ଲାଗ୍ସି। ତ ସେତେବେଲେ ମୁଇଁ ଅଟାଟା ଯଦି ଅଟା ଚାଉଳ ଯଦି ଘରେ ଥିବା ବେଲେ ସୁବିଧା ହେସି। ତ ହେଥିର୍ଲାଗି ମୁଇଁ ଏଇଟା ରଖିଥିସି ଅଟାଟା। ଅଟା ରଖିଥିଲେ କାଣା କି ଆରାମସେ ଇଜିଲି କରି ପକାବ ଫଟାଫଟ ଯେନ୍ଟା ହେଲେ। ଆଉ ଭାତ ରାନ୍ଧବାର୍କେ ବହୁତ ଲେଟ୍ ଲାଗ୍ସି ନା ସମୟ, ହେଥିର୍ଲାଗି ବୋଲିକିରି ଇଏ କରାହେସି। ତ ଏଇଟା ଦେଖିପାରୁଛନ୍, ମୁଇଁ ସବୁ ଢାଲି ଢୁଲା ଦେଲି ଆଉ ତାପରେ ଏଇଟାକେ ଜରିକେ ରଖିଦେବି। ଆମେ ଭାବୁଛେଁ ଜରିଟା କାଟୁଥିଲି, କିନ୍ତୁ ଫାଟି ଯାଇଥିଲା ଜରିଟା, ତ ହେଥିର୍ଲାଗି ମାନେ ପଛେ ଦେଖିଲି, ଫେର୍ ଆଉ ନି କାଟିଲି ମୁଇଁ।
11:30 ପାଇଛୁ ଅଭିନନ୍ଦନ ବଟା। ଲାଷ୍ଟ ମଣ୍ଡେ, ହେଥିଲାଗି ସବୁ ବନ୍ଦ। ତ ଯେତିକି ନେବାର୍ ଥିଲା ମିଠା ହେତ୍କି ନି ମିଲି, ବାହାରେ ଅଲଗା କେନେ ଟ୍ରାଏ କର୍ମା ଫିର୍। ତାଙ୍କର ସଣ୍ଡେ ବେଲେ ଦେଖ ମ୍ୟୁଜିକ୍ ବାଜୁଛି, ସବ୍ ଡାନ୍ସ କରି କରିକିରି ପୁରା ସଫା କରୁଛୁ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ପୁରା ଡାନ୍ସର ମଜା ନେଇ, ମାନେ ମ୍ୟୁଜିକ୍ର ମଜା ନେଇ ନେଇକିରି ସଫା କରୁଛୁ। ହେଇଗଲାନ, ଆଉ ମୁଇଁ ଆଉ ଝରଣା ପହଞ୍ଚିଗଲୁ ଘର ଆମର। ଏଇଟା ମୋର ଫେଭରେଟ୍ ପ୍ଲେସ୍। ଏଇଟା ହେଥିଲାଗି ବି ସଜେଇଛୁ। ତ ଚାଲୁ ଯିମା, ମୋର୍ କୁକୁରା ଏରାକେ ପହିଲା ଦେଖିଦେସି ୟାର, ତାପରେ ଯାଇକିରି ବାକି କଥା। ଗୁଲାପ ଫୁଲ ଦେଖୁନ୍ କେତେ ଫୁଟିଛେ ଯେ। ଚାଲ ଯିମା ଫେର୍ କୁକୁଡ଼ା ଏରାକେ ଦେଖମା। କି ବାବୁ ଏତ୍କି ଚେଙ୍ଗା ଯେ ଭାଗିଦେବେ, କପାଟଟା ଟିକେ ଫୋକ୍ ହେଲେ ଭାଗିଦେବେ ବୋଲେ ଡରେ ମୁଇଁ କାପିଦେଲି। ଆଉ ରାହେଲ ଥରେ ଟୁଲା ହେଇ ସରଲାନ, ଶୁଖେଇକିରି ମୋର୍ ମା ଦଲିକିରି ରାନ୍ଧି ବି ସାରିଲେନ। ତାପରେ ଫିର୍ ଏଇଟା ଆଉ ଘାଏ କଷି ଦଉଛେ। ଏଇଟା 8 କାଲ 12 ମାସର। ଖାନା ବି ଖାଉଛୁ ଇନ ବସିକି।
ମୋର୍ ମା ଯାଇଛନ୍ କାହିଁ ବାହାରେ।
ଏଇଟା ଦେଇଛନ୍ ଖେଲନା ତାର୍ ଛୁଆମାନକେ, ମୋର୍ ଛୁଆମାନକେ, ଯେତେ ଜିନିଷ ଅଛନ୍ ସବୁକେ ଦେଇଛନ୍। ଡାକି ଯେନ୍ଟା ମନ ଅଛି ନିଅ ବୋଇଲେ ବାହାର କରିଦେଲେ, ଆମେ ବାହାର କରିକି ନେଲୁ। ଏଖନ ଆମେ ବାହାରୁଛୁ ଭାଗୁ। ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏତେ ଟାଇମ୍ ହେଲାନ 11:37 ଆଉ ଦୁକାରେ ଅଛେ। ଗଧା ଗୁଡ଼ା କିଛି ବି ନାଇଁ କରେ। ଆକ୍ଚୁଆଲି ବାସନ ମାଜିକେ ଯାଉଥିଲି, ସେତେବେଳେ ମୋର ଜୋତାରେ ହାୱା ପଶିକରି କିନି ଅଣ୍ଟାଟା ପୁରା ଷ୍ଟ୍ରେଟ୍ ହେଇଯାଇଛେ। ମେଡ଼ିସିନ ଖାଇଲା ପରେ ବି ଇଏ ହଉଛେ ପୁରା। ମୁଇଁ ଏନ୍ତା ପୁରା ଛାଁଟରେ ଅଛେ, ଛାଁଟ ଛାଁଟରେ ଅଛେ, ନା ଟିକେ ଲଇଁ ପାରୁଛେ ନା କିଛି ନାଇଁ। ଆଉ ଭାବି ପାରୁଥିବେ, ମାନେ ଅଣ୍ଟା ଯଦି ଲୁଏଇ ନି ହେବା ହେଲେ କି ସବୁ କାମଟା ପୁରା ବହୁତ ପରେଶାନ। ଯେନ୍ଟାକି ନିଜର ପର୍ସନାଲ୍ କାମ ବି ସେଟା ବି ବହୁତ ସାରା ପ୍ରୋବ୍ଲେମ୍ ହେସି। ତ ଛାଡ଼ନ୍ ସେ ସବୁ କଥା। ଆଇଜ ମୁଇଁ ଆପଣମାନଙ୍କୁ କିଛି ଜିନିଷ ଦେଖାବି, ଚାଲୁନ୍ ଦେଖାବି। ଆପଣମାନେ ତ ଇଣ୍ଡିଆରେ 1 ଟଙ୍କି କଏନ୍ ଚଲବାର୍ ଦେଖିଥିବେ ନା, କେତେ ସାରା 1 ଟଙ୍କି କଏନ୍। ଇଟା ଗୋଟେ ଅଛି, ତାପରେ ଇଟା ବି ଅଛି, ଦେଖିପାରୁଛନ୍। ତାପରେ ଇଟା ଫେର୍ ଅଛି, ତିନିଟା ଅଛି। ଏଇଟା ଇଣ୍ଡିଆର କଏନ୍ ହେ। ଆହୁରି ବି ଅଲଗା ଟାଇପ୍ର ବି ଅଛି, ଚଲଉଥିଲା ବି ବହୁତ ସାରା। ବାକି ମୁଇଁ ଆଜ ଆପଣମାନଙ୍କୁ ଦେଖାବି ଗୋଟେ ନେପାଳର 1 ଟଙ୍କି କଏନ୍ଟେ। ତ ଏଇଟା ଦେଖିପାରୁଛନ୍ ନା, ଏଇନା ଲେଖା ହେଇଛି ନେପାଳ, ନେପାଳର 1 ଟଙ୍କି କଏନ୍। ନେପାଳର ସଂଖ୍ୟା ଦେଖିପାରୁଛନ୍, ନେପାଳ ଲେଖା ହେଇଛି, ଦେଖିପାରୁଛନ୍, ନେପାଳର ୟୁଆନ୍। ତାପରେ ଇଆଡ଼େ ଦେଖୁନ୍, ତାର ଆମର ଯେନ୍ତା ବାସ୍ତୁଶାସ୍ତ୍ର ଅନୁସାରେ ଥିସି ହେନ୍ତା ଅଛି ଏଠାନେ। ଶଙ୍ଖ, ଚକ୍ର, ଗଦା ସବୁ କିଛି ଚିହ୍ନ ଅଛି ଦେଖୁନ୍। ନେପାଳରେ ଏନ୍ତା ଇ ବାଲା ପଇସା ଚଲସି। ଏଇଟା ନେପାଳର 1 ଟଙ୍କା କଏନ୍ ହେ। ତ ଏତାର ୱେଟ୍ ବି ଦେଖମା। ଏତାର ୱେଟ୍ କିନି, ଅଫକୋର୍ସ ତ ଏଇଗିରା ତ ୱେଟ୍ ଆମର ବେଶୀ ଅଛେ। ଏଟା ଓଜନ ଅଛି, ଏ ଦୁଇଟା କଏନ୍ଟା ଓଜନ ଅଛି, କିନ୍ତୁ ତଲ ଇଣ୍ଡିଆର କଏନ୍ଟା ଟିକେ ବଡ଼ ଅଛି ଆଉ ଏଠାନଟା ଟିକେ ମାନେ ଛୋଟ ଅଛି। ଥିକନେସ୍ରେ ବି, ଥିକନେସ୍ରେ ମୋଟା ଅଛି। ଦୁଇଟା ବରାବର ଅଛି ଦୁଇଟା, କିନ୍ତୁ ଏଇଟା ହାଲକା ଅଛି, ବହୁତ ହାଲକା ଅଛି। ଫ୍ରେଣ୍ଡସ୍, ଏଇଟା 5 8 ହେଲାନ, 9 ହେଇଗଲାନ, 5 9 ହେଲାନ। ଆଉ ମୁଇଁ ଆଜି ବିଲକୁଲ ବି ରେଷ୍ଟ ନି କରି। କାଁ କର୍ମା, ଆଜି ଗୁଟେ ଏନ୍ତା ଦିନ ଯେ ମାନେ ଫୁଲ୍ ଦୁଇ ଲୋକ ମାନେ ପୁରା ଇଏ କାମ, ମାନେ ଏଇ ଦୁକାନର ଖାଲି ଟିକେ ଟିକେ ଇଆଡ଼ ସିଆଡ଼ର କାମ ପଡ଼ିଗଲା, ବାହାରେ ଗଲୁ ଦୁକାନେ ହେତେ ନି ତ ହେଥିଲାଗି ରେଷ୍ଟ କରି ନି ହେଲା। ଆଉ ଅଣ୍ଟାଟା ବିଲକୁଲ ବି ସିଧା ନି। ତ ଆଜ୍ଞା କହିଲେ ମତେ, ଏଖେନ୍ ଯା ଟିକେ ତୁଇ ରେଷ୍ଟ କର, ହେଲେ ଯାଇକିରି ତତେ ଭଲ୍ ହେବା। ତ ମୁଇଁ ରେଷ୍ଟ କାଣା କରବି, ଯେନ୍ 5-10 ମିନିଟ୍ ମତେ ଦେଇଛନ୍, ମାନେ ରେଷ୍ଟ କରବୁ ଯା କହିଛନ୍ ଆଜ୍ଞା, ଏକଲା ଯେହେତୁ ଅଛନ୍ ତ ରେଷ୍ଟ କରବୁ କହିଛନ୍। ତ ସେ ରେଷ୍ଟ କରବାର ଭିତରେ ମୁଇଁ ଭିଡ଼ିଓ ଏଡ଼ିଟ୍ କରିଦେସି କହିଲି। ଆଉ ଏଇଟା ଭିଡ଼ିଓ ଏଡ଼ିଟ୍ କରିକି ଆଜି ପଲେଇ ଆଇଲି। ଆଉ ସେଥିରେ ଆପଣମାନଙ୍କ ସାଙ୍ଗେ ବି ଟିକେ କଥା ହେଇଗଲି। ଆପଣମାନଙ୍କ ସାଙ୍ଗେ କଥା ନି ହେଲେ ନା ବିଲକୁଲ ବି ଦିନଟା ଭଲ୍ ନି ଲାଗେ ଲେଖେ ଲାଗ୍ସି। ବହୁତ ମାନେ ଏକଲା ଫିଲ୍ ହେସି ଯେନ୍ ଦିନ ଆପଣମାନଙ୍କ ସାଙ୍ଗେ କଥା ନି ହେସି। ତ ଅଣ୍ଟାର ହାଲତ ପୁରା ଅଛେ, ହେଲେ ବି ତାର ଉପରେ ମୋତେ ଏତେ ସାରା କାମ ପଡ଼ିଥିଲା ଘରର ଟୋଟାଲ୍ କାମ। ତ ହେଥିଲାଗି ମୋତେ ସବୁ କାମ କରିକି ଆଜି ପଡ଼ଲା ବେଲେ କାଁ କରବି, ମେଡ଼ିସିନ ଖାଇକିରି କରୁଛେଁ। ଆଉ ଯଦି ଶୁଇ ପଡ଼ବି କି ହେଲେ ପୁରା ଏଇଟା ଧରିଦେବା ଅଣ୍ଟାକେ। ତ ସେଥିଲାଗି କାମ କରବାର୍ ମାନେ ଇଆଡ଼େ ସିଆଡ଼େ ଚଲାବୁଲା କରୁଥିଲେ ହାୱାଟା ଗୋଟେ ଜାଗାରେ ଅଟକିକିରି ନି ରହେ କହିକିରି କହେସନ୍ ବେଲେ ହେଥିଲାଗି ମେଡ଼ିସିନ ଖାଇଛେ। ଫେର୍ ରାତିରେ ଫେର୍ ଖାଇବି ମେଡ଼ିସିନ। ତ ହେନ୍ତା ଥିଲା ମୋର୍ ଆଜି ଦିନ। ଆଉ I Hope ଆପଣମାନକେ ଆଜିର ଦିନଟା ମୋର୍ ଭଲ୍ ଲାଗିଥିବା, ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଭିଡ଼ିଓ ଯଦି ଭଲ୍ ଲାଗବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍।